ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଯେଉଁ ପୁଣ୍ୟଶ୍ଲୋକ ମହାରଥୀମାନେ, ଯେଉଁ ଅଗଣିତ ଜନଗଣ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଯାହାଙ୍କର ତ୍ୟାଗ ତିତିକ୍ଷା ଯୋଗୁଁ ଆମେ ଆଜି ମୁକ୍ତିର ଆଲୋକ ଦେଖୁଛୁ, ସେମାନଙ୍କୁ ପ୍ରଣାମ ଜଣାଉଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁଙ୍କ ଠାରୁ, ଆବୁଲ କାଲାମ ଆଜାଦଙ୍କ ଠାରୁ ନେଇ ସ୍ୱାଧୀନତା ସଂଗ୍ରାମର ଶିଖାକୁ ଯିଏ ଲେଲିହାନ କରିଥିଲେ ନେତାଜୀ ସୁଭାଷ ବୋଷ, ଅଗଷ୍ଟ ବିପ୍ଳବର ଯୋଦ୍ଧାମାନେ, ଅରୁଣା ଆସଫ ଅଲ୍ଲୀଙ୍କ ଠାରୁ ନେଇ ଜୟପ୍ରକାଶ ନାରାୟଣ ଲୋକନାୟକଙ୍କଠୁ ନେଇ ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ, ଭାରତୀୟ ମୁକ୍ତି ସଂଗ୍ରାମର ବନ୍ଦୀ ଡକ୍ଟର ମହତାବଙ୍କ ଠାରୁ ନେଇ ରାଜକୃଷ୍ଣ ବୋଷଙ୍କ ଠାରୁ ନେଇ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଝାସ ଦେଇଥିଲେ ଓଡ଼ିଶାର କୋଣ ଅନୁକୋଣରୁ, ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ବୋଷ, ଚାଖି ଖୁଣ୍ଟିଆଙ୍କ ଠାରୁ ନେଇ ବାଘା ଯତୀନଙ୍କ ଠାରୁ ନେଇ ଲକ୍ଷ୍ମଣ ନାୟକ, ରେଣ୍ଡୋ ମାଝୀ, ଚକରା ବିଷୋୟୀ, ରଘୁ ଦିବାକର, ଏ ସମସ୍ତଙ୍କୁ ସେଇ ତାଙ୍କରି ସଂଗ୍ରାମ, ତାଙ୍କରି ବଳିଦାନ, ଜୟୀ ରାଜଗୁରୁ, ଏମାନଙ୍କର ବଳିଦାନ, ବକ୍ସି ଜଗବନ୍ଧୁ ଏ ସ୍ୱାଧୀନତା ସଂଗ୍ରାମର ଶିଖାକୁ ଲେଲିହାନ କରିଥିଲା। ସେମାନଙ୍କ ସ୍ମୃତି ପ୍ରତି ମଧ୍ୟ ଆମେ ସଲାମ ଜଣାଇବା। ଭାରତ ସ୍ୱାଧୀନତାର 75 ବର୍ଷର ପଦାର୍ପଣ ବାଧା ବିଘ୍ନ ଭିତରେ ଭାରତବର୍ଷ ଏବଂ ଆମ ପ୍ରିୟ ଜନ୍ମଭୂମି ଓଡ଼ିଶା, ଯିଏକି ଅତୀତରେ କଳିଙ୍ଗ, ତ୍ରିକଳିଙ୍ଗ ବିଭିନ୍ନ ନାମରେ ନାମିତ ଥିଲା, ଉତ୍କଳ, ସେ ଆଜି ଅଗ୍ରସରର ରାସ୍ତାରେ ଯାଉଛି, ଅଭିବୃଦ୍ଧିର ରାସ୍ତାରେ ଯାଉଛି। ଏକବିଂଶ ଶତାବ୍ଦୀର ନୂଆ ସକାଳରେ ଆମେ ବିକାଶର ଆଭିମୁଖ୍ୟକୁ ନେଲାବେଳେ ଓଡ଼ିଶାରେ ଆର୍ଥିକ ଦୁଃସ୍ଥିତି ଭିତରୁ, ପ୍ରାକୃତିକ ଦୁର୍ବିପାକର ଦୁଃସ୍ଥିତିରୁ ଏକବିଂଶ ଶତାବ୍ଦୀରେ ନୂଆ ନେତୃତ୍ୱରେ ବିଜୁବାବୁ ପ୍ରବାଦ ପୁରୁଷଙ୍କ ଆଦର୍ଶରେ ନବୀନ ବାବୁଙ୍କ ନେତୃତ୍ୱରେ ଆଗେଇଲା ବେଳେ ଏ 2 ଦଶକର ଅତିକ୍ରମ ବେଳେ ପ୍ରାକୃତିକ ଦୁର୍ବିପାକ ସାଙ୍ଗରେ ଆମେ ଏଇ 20 ବର୍ଷର ଯାତ୍ରାରେ ଏଇ ଗଲା 2 ବର୍ଷ, ଦେଢ଼ ବର୍ଷ ଧରି ଆମେ ବୈଶ୍ୱିକ ମହାମାରୀର ସେଥିରେ ତ୍ରସ୍ତ ହେଇଛେ। ଆମ ଜୀବନ ଦୁର୍ବିସହତା ଆଡ଼କୁ ଯାଇଛି। ଜୀବନ ଆମ ପାଇଁ ମୂଲ୍ୟବାନ, ଜୀବିକାର ମଧ୍ୟ ତାର ଉନ୍ନୟନ ଉନ୍ମୀଳନ କରିବା ପାଇଁ, ଜୀବିକାରେ ଜନଗଣକୁ ସାମିଲ କରି ରୋଜଗାର ଯୋଗାଇବା ପାଇଁ, ବଞ୍ଚିବାର ରାହା ଦେବା ମଧ୍ୟ କାର୍ଯ୍ୟକ୍ରମ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନିଆଯାଉଛି। ଏବଂ ଆମ ଅଞ୍ଚଳରେ ବଡ଼ମ୍ବା ନରସିଂହପୁର ଯେଉଁ ଐତିହ୍ୟର ମାଟି, ସଂସ୍କୃତିର ମାଟି, ଅତୀତର ନୌବାଣିଜ୍ୟରେ ମହାନଦୀର କୂଳରେ ଥିବା ବାଣିଜ୍ୟରେ ସାମିଲ ହେଇଥିବା ଜାତି, ଯେଉଁଠି ଆମେ ଗର୍ବିତ ଯେ ଆମର ଯେଉଁ ଐତିହ୍ୟ ଅଛି, ଜାତୀୟ ଐତିହ୍ୟ, ସେ ପ୍ରଭୁ ସିଂହନାଥ ହୁଅନ୍ତୁ, ବାଣେଶ୍ୱର ନାସୀ ହୁଅନ୍ତୁ, ଅନ୍ୟାନ୍ୟ ବହୁ ମା ଭଟ୍ଟାରିକା ପ୍ରଗଳାଙ୍କ ଠାରୁ ଆରମ୍ଭ କରି ଷ୍ଟେଟ୍ ଆର୍କିଓଲୋଜିରେ ବି ଅନେକ କୀର୍ତ୍ତିରାଜି ରହିଛି। ତାକୁ ଆମେ ବିକାଶର ନୂଆ ପରିଭାଷା ଆପଣମାନଙ୍କ ସଦିଚ୍ଛାରେ ସ୍ୱାଧୀନତାର ଆଲୋକବର୍ତ୍ତିକା କିଭଳି ଆମ ଅଞ୍ଚଳରେ ଆହୁରି ଅଗ୍ରଗତିର ଧାରାରେ ତା ଆହୁରି ଶାଣିତ ହେବ, ସେଇ ଗତି, ବିକାଶର ଗତି କିଭଳି ତାର ତୀବ୍ରତା ଆସିବ, ସେଇଥିପାଇଁ ଆମେ ପଦକ୍ଷେପ ପରେ ପଦକ୍ଷେପ ନେଇ ଚାଲିଛେ। ଏ ମହାମାରୀକୁ କୋଭିଡ ସମୟରେ ଦୃଢ଼ତର ଭାବରେ ଆପଣଙ୍କର ସଦିଚ୍ଛାରେ, ମା ଭଟ୍ଟାରିକା, ମା ପ୍ରଗଳା, ମା ମହାକାଳୀଙ୍କ କରୁଣାରେ, ପ୍ରଭୁ ବୁଦ୍ଧଦେବଙ୍କ କରୁଣାରେ ଆମେ ତାକୁ ସାମ୍ନା କରିଛେ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟର ଶେଷ ପର୍ଯ୍ୟାୟରେ ତୃତୀୟର ସମ୍ଭାବ୍ୟ ସ୍ଥିତିକୁ ମଧ୍ୟ ଆମେ କିଭଳି ପରାହତ କରିବା, ସେଥିପାଇଁ ଉଦ୍ୟମ ଆମର କୋଭିଡ କେୟାର ସେଣ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ସହଯୋଗରେ, ତାକୁ ମଧ୍ୟ ଆମେ ତୃତୀୟ ଯଦି ଲହର ଆମକୁ ଯେଉଁ ଆଶଙ୍କା ଅଛି ଯଦି ଆସେ, ସେଥିପ୍ରତି ମଧ୍ୟ ଆମେ ସଜାଗ ରହିବା ଏବଂ ତାକୁ ପରାହତ କରିବା। ତେଣୁ ଆମେ ବିକାଶର ଧାରା ସାଙ୍ଗରେ ଆମେ ସ୍ୱାଧୀନତାର ଯେଉଁ ମୂଲ୍ୟ, ଯେଉଁ ସ୍ୱାଧୀନତାର ମୁକ୍ତିର ଯେଉଁ ଆନନ୍ଦ, ତାକୁ ଉତ୍ତର ପିଢ଼ିଙ୍କ ପାଖରେ ତାକୁ କିଭଳି ପହଞ୍ଚେଇବା, ଆମ ଜନଜୀବନର ବିକାଶ, ଆମ ଭିତ୍ତିଭୂମିର ବିକାଶ, ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାର ପ୍ରଭୂତ ବିକାଶ ହେଇଛି। ତୁଳନାତ୍ମକ ଭାବରେ ଯଦି 20 ବର୍ଷର ତଳର କଥା ଦେଖିବେ ଏବଂ ଆଜି ଦେଖିବେ, କିନ୍ତୁ ତାକୁ ଆହୁରି ଶାଣିତ କରି ଗତିଟାକୁ ଆମେ ଅଂଶୀଦାରୀ ମନୋଭାବ ନେଇ ଆସନ୍ତୁ। ଏହି ସ୍ୱାଧୀନତା ଦିବସରେ, ପବିତ୍ର ସ୍ୱାଧୀନତା ଦିବସରେ ସେ ପ୍ରତ୍ୟୟ ନେବା, ଆମେ ବିକାଶର କାର୍ଯ୍ୟକ୍ରମରେ ଆହୁରି ଅଂଶୀଦାରୀ ହେବା ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ସାଙ୍ଗରେ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ଯେଉଁ କାର୍ଯ୍ୟକ୍ରମ ନେଇଛି, ଯେଉଁ କାର୍ଯ୍ୟକ୍ରମ ରୂପାୟନର ଧାରାରେ ବି ଅଛି, ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତାବିତ ରହିଛି, ତାକୁ ନେଇକରି ଆମେ ଆମ ବିକାଶର ଗତିକୁ ଆମେ ଆଗେଇ ନେବା। ସ୍ୱାଧୀନତା ଦିବସର ଏହି ସଂକଳ୍ପ ଆମେ ସମସ୍ତ ପୁଣ୍ୟ ଶ୍ଲୋକଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ପ୍ରଣାମ ଜଣାଇବା ସାଙ୍ଗରେ ସ୍ୱାଧୀନତା ସଂଗ୍ରାମର ସେଇ ମହାନ କାଣ୍ଡାରୀମାନଙ୍କୁ ତାଙ୍କୁ ସମ୍ମାନ ଜଣାଇବା ସାଙ୍ଗରେ ଆମେ ଆଗାମୀର ବିକାଶର ନୂଆ ଇତିହାସ ଏ 75 ବର୍ଷରେ କରିବା ପାଇଁ ଶପଥ ନେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।